अगर आप ये समझते हैं कि आप पाकिस्तान के ऊपर कुछ किसी किस्म का हमला करेंगे, पाकिस्तान रिटेलिएट करने का सोचेगा नहीं, पाकिस्तान रिटेलिएट करेगा। पाकिस्तान कोई और दूसरा रास्ता नहीं होगा रिटेलिएट करने के बगैर, जवाब देने के बगैर।
ତ ଆପଣମାନେ ଦେଖିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ କ'ଣ କହୁଛନ୍ତି। ତେବେ ତାଙ୍କ କହିବା ମୁତାବିକ ଯେଉଁ ପୁଲୱାମା ଆତଙ୍କବାଦୀ ହମଲା ହେଲା, ସେଥିରେ ପାକିସ୍ତାନର କୌଣସି ବି ଭୂମିକା ନାହିଁ, ମିଛଟାରେ ଭାରତ ଖାଲି ଦୋଷ ଲଦି ଦେଉଛି। କିନ୍ତୁ ଏଇଠି ମଧ୍ୟ ସେ ଆଉ ଗୋଟେ ବହୁତ ବଡ଼ କଥା କହିଛନ୍ତି, ଯେଉଁଟାକି ମାନେ ତାଙ୍କ ପାଇଁକା ବହୁତ ବଡ଼ ବିପଦ ହୋଇପାରେ ପାକିସ୍ତାନ ପାଇଁକା। କହିଛନ୍ତି ଯେ ଭାରତ ଯଦି ଆକ୍ରମଣ କରିବ, ପାକିସ୍ତାନ କ'ଣ ଛାଡ଼ିଦେବ? ପାକିସ୍ତାନ ଆଉ ଛାଡ଼ିବନି, କାରଣ ଇଏ ହେଉଛି ନୂଆ ପାକିସ୍ତାନ, ଯେଉଁଟାକି ଇମ୍ରାନ ଖାନ୍ କହିଛନ୍ତି। ଆଉ ଏ କଥା ମଧ୍ୟ ସେ କହିଛନ୍ତି ଯେ ଏତେ ଦିନ ପର୍ଯ୍ୟନ୍ତ ପୁଲୱାମା ହମଲା ଏତେ ଦିନ ପରେ ସେ କାହିଁକି ମୁହଁ ଖୋଲିଲେ? ତେବେ ସେ କହିଛନ୍ତି, ଯଦି ଆପଣମାନେ ଜାଣିନଥିବେ, ଯେଉଁ ପାକିସ୍ତାନ ଗସ୍ତରେ ସାଉଦି ଆରବର ପ୍ରିନ୍ସ ଥିଲେ କିଛି ଦିନ ହେବ ପାକିସ୍ତାନକୁ ଫାଇନାନ୍ସିଆଲି ବା ଅର୍ଥନୈତିକ ଭାବେ ସପୋର୍ଟ କରିବା ପାଇଁ। ତେବେ ସେଥିରୁ ଯେପରି ଭାବେ ଧ୍ୟାନ ନ ହଟିବ, ଫୋକସ୍ ରହିବ ପାକିସ୍ତାନର ସେଇ ଜିନିଷରେ, ତାକୁ ହିଁ ଦୃଷ୍ଟିରେ ରଖି ସେ ପୁଲୱାମା ଆତଙ୍କବାଦୀ ହମଲା ବିଷୟରେ କିଛି ବି କହିନଥିଲେ। କିନ୍ତୁ ଆଜି ସେ ସାମ୍ନାକୁ ଆସିଛନ୍ତି, ନିଜ ଅଫିସିଆଲ ସୋସିଆଲ ସାଇଟ୍ରେ ଏ ଭିଡ଼ିଓଟି ଅପଲୋଡ଼ କରିଛନ୍ତି ଆଉ ସେଥିରେ ସେ ଭାରତକୁ ମଧ୍ୟ ଚେତେଇ ଦେଇଛନ୍ତି ଯେ ଯଦି ଭାରତ କିଛି ବି ପାକିସ୍ତାନ ଉପରେ ହମଲା କରିବ, ତେବେ ପାକିସ୍ତାନ ଛାଡ଼ିବନି। ତେବେ ଏଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଏପରି ଏତେ ଦିନ ପରେ ସେ ଆସିକି ନିଜେ ସାମ୍ନାରେ କହିବା, ଯେଉଁଟାକି ବହୁତ ବଡ଼ ସନ୍ଦେହ ସୃଷ୍ଟି କରୁଛି। କାରଣ ଏପର୍ଯ୍ୟନ୍ତ ଯେତିକି ବି ଜଣାପଡ଼ୁଛି, ପାକିସ୍ତାନ କୌଣସି ବି ନେତା ମନ୍ତ୍ରୀ ଯେତେ ବି ଦେଖିଲେ, କୌଣସି ତାଙ୍କର ସାଇଟ୍ ହଉ, ପେପର ହଉ, କେଉଁଥିରେ ବି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିନାହାନ୍ତି, କଣ୍ଡୋଲେନ୍ସ ଦେଇନାହାନ୍ତି। ଓକେ, ତେବେ ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣମାନେ କମେଣ୍ଟ କରନ୍ତୁ, ଏଇଟା ଆପଣମାନଙ୍କୁ କେତେ ମାତ୍ରାରେ ଠିକ୍ ଲାଗୁଛି କି ଭୁଲ ଲାଗୁଛି। ସେପଟେ ଏହାକୁ ଦୃଷ୍ଟିରେ ରଖି ଆପଣଙ୍କର ଯେଉଁ ଭାରତର ପୂର୍ବତନ ଜଣେ ଅଛନ୍ତି ସେନା ଅଧ୍ୟକ୍ଷ, ସିଏ କହିଛନ୍ତି ଯେ 26/11 ଯେଉଁ ଆଟାକ୍ ହେଇଥିଲା, ତାହାର ସବୁ ପ୍ରମାଣ ପାକିସ୍ତାନକୁ ଦିଆଯାଇଥିଲା। କିନ୍ତୁ କ'ଣ କଲା ପାକିସ୍ତାନ? ପୁଣି ସେହିପରି ଭାବେ ପୁଲୱାମାର ପ୍ରମାଣ ନେଇଯିବ, ସବୁ ଆତଙ୍କବାଦୀମାନଙ୍କୁ ଖସେଇଦେବ। ତେବେ ଏଇଟା ଭାରତ ଜମା ବି ହେବାକୁ ଦେବନି। ତେବେ ଯାହା ଜଣାପଡ଼ୁଛି, ପାକିସ୍ତାନର ବିପଦ କମିବା ଅପେକ୍ଷା ଆଗକୁ ବଢ଼ିବ। ତେବେ ଆପଣମାନେ ଯେମିତି ହେଲେ ତ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ଏପରି ଭାବେ ଆମେ ଶହୀଦ ମନୋଜ ଭାଇଙ୍କ ପାଇଁକା ପାଣ୍ଠି ଯୋଗାଡ଼ କରୁଛୁ ବା କଣ୍ଟ୍ରିବ୍ୟୁସନ୍ ଯୋଗାଡ଼ କରୁଛୁ। ତା ଭିତରେ ଆମର ପାଖାପାଖି ଏବେ ଟାଇମ୍ ଯେତିକି ଟାଇମ୍ ହେଇଛି ଯଦି ଦେଖିବା, ପାଖାପାଖି 25,000 ଉପରେ କଲେକ୍ସନ୍ ହେଇଗଲାଣି। ଆପଣମାନେ ମଧ୍ୟ ଯେଉଁ ସ୍କ୍ରିନ୍ରେ ପେଟିଏମ୍ ନମ୍ବର ବା ଗୁଗୁଲ୍ ତେଜ୍ ବା ଫୋନ୍ପେ ମୋର ଏଇ ନମ୍ବରଟି ଦେଖୁଥିବେ, ସେଇଥିରେ ଆପଣମାନେ ଯାହା ବି ଚାହିଁବେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆଉ ଆପଣମାନେ ଯଦି ଚାହିଁବେ ମୋ ସାଙ୍ଗରେ ନଖରାକୁ ଯାଇପାରିବେ। 21 ତାରିଖ ଆମେ 10ଟା ବେଳେ ସମସ୍ତେ ଯାଉଛୁ। ଯେତେ ବି ଆମର ଫ୍ରେଣ୍ଡସ୍ ଅଛନ୍ତି, ଯେତେ ବି ଅଛନ୍ତି କ୍ଲୋଜ୍ ରିଲେଟିଭ୍ ସମସ୍ତେ, ଆପଣ ବି ଯଦି ଆସିବାକୁ ଚାହୁଁଛନ୍ତି ଯାଇପାରିବେ। ନିଜେ ମଧ୍ୟ ନିଜ ହାତରେ ତାଙ୍କୁ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସହଯୋଗ କରିପାରିବେ। ଆଉ ଯଦି ନ ଆସୁଛନ୍ତି, ମୁଁ ଆଉଥରେ ଆପଣଙ୍କୁ କହୁଛି ଯେ ଏପରି ଭାବେ ଆପଣ ଗୁଗୁଲ୍ ତେଜ୍ ହଉ, ପେଟିଏମ୍ ହଉ, ଫୋନ୍ପେ ହଉ, ଯେଉଁଥିରେ ନାହିଁ ସେଇଥିରେ ଆପଣମାନେ ପେମେଣ୍ଟ କରିପାରିବେ। ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିବି ଆଉ ସେଇଥିରେ ସମସ୍ତଙ୍କ ନାଁ କହିବି, ଯେଉଁମାନେ ପେମେଣ୍ଟ କରିଛନ୍ତି, କେଉଁ ଜାଗାରୁ ପେମେଣ୍ଟ କରିଛନ୍ତି ଆଉ କେତେ ଟଙ୍କା ପେମେଣ୍ଟ କରିଛନ୍ତି। ତାଦ୍ୱାରା ଆପଣମାନେ ଜାଣିପାରିବେ ଆଉ ଟ୍ରାନ୍ସପାରେନ୍ସି ରହିବ ଗୋଟେ। ଆଶା ଲାଗୁଛି ଯେମିତି ହେଲେ ଆପଣ ଏଇ ଛୋଟିଆ ଅଭିଯାନରେ ଆମକୁ ସାହାଯ୍ୟ କରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ଆଗୁଆ ସବୁ ନ୍ୟୁଜ୍ ପାଇଁକା ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟେଇକୁ ବଜାନ୍ତୁ। ମୁଁ ରହିଲି, ନମସ୍କାର।